ସ୍ମାର୍ଟଫୋନ୍ ୟୁଜର୍ସଙ୍କ ପାଇଁ ବଡ଼ ଚେତାବନୀ, ତୁରନ୍ତ ବଦଳାନ୍ତୁ ଏହି ସବୁ ସେଟିଂସ୍, ଖାଲି ହୋଇପାରେ ଆପଣଙ୍କ ଆକାଉଣ୍ଟ। ଏବେ ପ୍ରତିଦିନ ଦେଶରେ କେହି ନା କେହି ସାଇବର ଠକେଇର ଶିକାର ହେଉଛନ୍ତି। ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଉଛନ୍ତି ସାଇବର ଠକ। ପୂର୍ବରୁ ସଚେତନ ହେଉନଥିବା ଲୋକମାନେ ଏହି ସ୍କାମର ଶିକାର ହେଉଥିଲେ, କିନ୍ତୁ ଏବେ ସବୁଠାରୁ ଅଧିକ ଶିକ୍ଷିତ ଲୋକମାନେ ହିଁ ସାଇବର ଠକେଇର ଶିକାର ହେଉଛନ୍ତି। ସରକାରଙ୍କ ପକ୍ଷରୁ ମଧ୍ୟ ସମୟ ସମୟରେ ସାଇବର ସ୍କାମର ବିଭିନ୍ନ ତରିକାକୁ ନେଇ ଚେତାବନୀ ଦିଆଯାଉଛି ଏବଂ ଲୋକଙ୍କୁ ସତର୍କ କରାଯାଉଛି, କିନ୍ତୁ ଅନଲାଇନ୍ ଠକେଇ ଥମିବାର ନାମ ନେଉନାହିଁ। ଏବେ ଗୃହ ମନ୍ତ୍ରାଳୟ ଅଧୀନରେ ଥିବା Indian Cyber Crime Coordination Centre ଦେଶର ସମସ୍ତ ସ୍ମାର୍ଟଫୋନ୍ ୟୁଜର୍ସଙ୍କ ପାଇଁ ଆଲର୍ଟ ଜାରି କରିଛି। ସାଇବର ଅପରାଧୀମାନେ ନିଜକୁ ଡେଲିଭରି କିମ୍ବା କୋରିୟର ସର୍ଭିସ ଏଜେଣ୍ଟ ଭାବେ ପରିଚୟ ଦେଇ ଲୋକଙ୍କୁ ନିଜର ଶିକାର ବନାଉଛନ୍ତି। ଠକମାନେ ଲୋକଙ୍କୁ କଲ୍ କରି ପାର୍ସଲ କନଫର୍ମ କରିବା କିମ୍ବା ଡେଲିଭରି ସମୟ ପରିବର୍ତ୍ତନ କରିବା ବାହାନାରେ ନିଜ ଜାଲରେ ଫସାଇ ଦେଉଛନ୍ତି। ଏହି ସାମାନ୍ୟ ଭୁଲ ଏକ ବଡ଼ ଧରଣର କ୍ଷତିର କାରଣ ହୋଇପାରେ। ଏଭଳି ଠକେଇରେ ଠକମାନେ ଏକ SMS ପଠାଉଛନ୍ତି। ଲୋକଙ୍କୁ *21*ରୁ ଆରମ୍ଭ ହେଉଥିବା ଏକ USSD code ଡାଏଲ୍ କରିବାକୁ କୁହାଯାଉଛି। ଏହି କୋଡ୍ କୌଣସି ଜଣେ ସାଇବର ଠକର ମୋବାଇଲ ନମ୍ବର ସହିତ କନେକ୍ଟେଡ୍ ଥାଏ। ଯେମିତି ଜଣେ ବ୍ୟକ୍ତି ଏହି କୋଡ୍କୁ ଡାଏଲ୍ କରୁଛନ୍ତି, ତାଙ୍କ ଫୋନ୍ରେ କଲ୍ ଫରୱାର୍ଡିଂ ଆପେ ଆପେ ସକ୍ରିୟ ହୋଇଯାଏ। କଲ୍ ଫରୱାର୍ଡିଂ ହେବା ପରେ ବ୍ୟାଙ୍କରୁ ଆସୁଥିବା କଲ୍, ପେମେଣ୍ଟ OTP ଏବଂ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଭଳି ଆପ୍ ଗୁଡ଼ିକର ଭେରିଫିକେସନ୍ କଲ୍ ସିଧାସଳଖ ସାଇବର ଅପରାଧୀଙ୍କ ନମ୍ବରକୁ ଫରୱାର୍ଡ ହୋଇଯାଏ। ଏହାର ପରିଣାମ ସ୍ୱରୂପ ପୀଡ଼ିତଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଅନଧିକୃତ କାରବାର ହୋଇପାରେ ଏବଂ ସୋସିଆଲ ମିଡିଆ ଆକାଉଣ୍ଟ ମଧ୍ୟ ହ୍ୟାକ୍ ହୋଇପାରେ। ସାଇବର ସୁରକ୍ଷା ଏଜେନ୍ସିଗୁଡ଼ିକ ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ କୌଣସି ଅଜଣା କଲର ଦ୍ୱାରା ପଠାଯାଇଥିବା *21*61*67 କିମ୍ବା ଏହିଭଳି ଅନ୍ୟ କୌଣସି କୋଡ୍ କେବେ ବି ଡାଏଲ୍ କରନ୍ତୁ ନାହିଁ। ଏହି କୋଡ୍ ଗୁଡ଼ିକ ଆପଣଙ୍କ ଫୋନ୍ର ସେଟିଂସ୍ ବଦଳାଇ ଆପଣଙ୍କୁ ଠକେଇର ଶିକାର ବନାଇପାରେ। ଯଦି ଭୁଲ ବଶତଃ ଆପଣଙ୍କ ଫୋନ୍ରେ କଲ୍ ଫରୱାର୍ଡିଂ ଚାଲୁ ହୋଇଯାଇଛି, ତେବେ ତୁରନ୍ତ ##002# ଡାଏଲ୍ କରନ୍ତୁ। ଏହି କୋଡ୍ ସବୁ ପ୍ରକାରର କଲ୍ ଫରୱାର୍ଡିଂକୁ ତୁରନ୍ତ ବନ୍ଦ କରିଦିଏ। ଯଦି କୌଣସି ପାର୍ସଲକୁ ନେଇ ସନ୍ଦେହ ଥାଏ, ତେବେ ସିଧାସଳଖ ସମ୍ପୃକ୍ତ କୋରିୟର କମ୍ପାନୀର ଅଫିସିଆଲ ୱେବସାଇଟ୍ କିମ୍ବା କଷ୍ଟମର କେୟାର ହେଲ୍ପଲାଇନ୍ରୁ ହିଁ ସୂଚନା ନିଶ୍ଚିତ କରାନ୍ତୁ। ଅଜଣା କଲ୍ କିମ୍ବା ମେସେଜ ଉପରେ ଭରସା କରିବା ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ଯଦି ଆପଣ ଏଇଭଳି କୌଣସି ସାଇବର ଠକେଇର ଶିକାର ହୁଅନ୍ତି, ତେବେ ତୁରନ୍ତ 1930 ହେଲ୍ପଲାଇନ୍ ନମ୍ବରକୁ କଲ୍ କରନ୍ତୁ କିମ୍ବା www.cybercrime.gov.inରେ ଅଭିଯୋଗ ଦାଖଲ କରନ୍ତୁ। ଠିକ୍ ସମୟରେ କରାଯାଇଥିବା ଅଭିଯୋଗ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କାର କ୍ଷତିକୁ ରୋକାଯାଇପାରିବ। Bureau report, Kanak Digital.